ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ଫକୀରମୋହନ ସେନାପତିଙ୍କର ଗଳ୍ପ ସୁନା ବୋହୂର ପ୍ରଥମ ପର୍ଯ୍ୟାୟରେ। ରାମହରି ପଟ୍ଟନାୟକ ଥିଲେ ପୋଲିସର ଦାରୋଗା। ସାଲେପୁର ପ୍ରଗଣା ଗୋପୀନାଥପୁର ଗାଁରେ ଜଣେ ଜଣାଶୁଣା ଲୋକ। ଭଲମନ୍ଦ କଥା ପଡ଼ିଲେ ଆଖପାଖ 10 ଖଣ୍ଡ ଗାଁ ଲୋକ ପରାମର୍ଶ ଲୋଡ଼ିବାକୁ ତାଙ୍କ ପାଖକୁ ଧାଇଁ ଆସନ୍ତି। ପଞ୍ଚାୟତ ଲୋକେ ଚାହିଁ ବସିଥାନ୍ତି, ରାମହରି ବାବୁ ଆସିବେ ତେବେ କଥା ପଡ଼ିବ। ବାବୁ ପେନ୍ସନ୍ ପାଇ 5 ବର୍ଷ ଯାଏଁ ଘରେ ବସିଥିଲେ। ତାଙ୍କ ବିଯୋଗ ବେଳକୁ ପୁତ୍ର ଶିବସୁନ୍ଦରର ବୟସ 10, କନ୍ୟା ଚମ୍ପାଦେଈକୁ 5 ବର୍ଷ ପଶିଥିଲା। ବିଧବା ବିମଳା ଦେଈ ବଡ଼ ଦୟାବତୀ, ବଡ଼ ସରଳା ଲୋକ। ଏବେ ବଡ଼ ଦୁଃଖରେ ବଡ଼ ଘରଣୀ ହୋଇ ପଡ଼ିଲେଣି। ପିଲା ଦିଓଟି ଆଉ ଘରକରଣା ସମ୍ଭାଳି ସମ୍ଭାଳି ରଖିଥିଲେ। ରାମହରି ବାବୁଙ୍କର ଦରମା ଉପରି ସୁପୁରି ମିଶେଇ ବେଶ୍ 10 ଟଙ୍କା ରୋଜଗାର ଥିଲା। ହେଲେ କ'ଣ ହେଲା, ମଣିଷଟା ଥିଲେ ବଡ଼ ସାହା ଖର୍ଚ୍ଚି, ତୁଚ୍ଛା ହାତରେ ମରିଛନ୍ତି। ବିମଳା ଦେଇ ଲୁଚାଛୁପା କରି ହାତରେ ଯେ 10 ଟଙ୍କା ରଖିଥିଲେ, ଆଉ ଦେହରେ ଗହଣାଗାଣ୍ଠି ଦିଖଣ୍ଡ ବିକାବିକି କରି ଆଜି ଯାଏଁ ଘର ଚଳେଇ ନେଲେ। ଆଉ ଖର୍ଚ୍ଚ ଟାଣଟୁଣ କରି ପୁଅଟିର ପାଠ ପଢ଼ାରେ ସବୁ ସାରିଛନ୍ତି। ସବୁବେଳେ ବୋଲୁଛନ୍ତି, ଶିବୁ ଦିଅକ୍ଷର ପଢ଼ୁ, ଦେହରେ ଗୁଣ ଥିଲେ କାଲି ସକାଳେ ଘର କରଣା କରି ବସିବ ଯେ। ଝିଅ ଚମ୍ପାଟି ଦେଖିବାକୁ ବେଶ ଡଉଲ ଡାଉଲ, ନାକଟି ଖଣ୍ଡା ଧାର ପରି ସିଧା, କଳା କଳା ବଡ଼ ବଡ଼ ଆଖି ଯୋଡ଼ିକ ଢଳ ଢଳ ଦିଶୁଥାଏ। ମୁଣ୍ଡର ଅଳକା ଆଉ ଦାନ୍ତଗୁଡ଼ିକ ସୁନ୍ଦର ମୁହଁଟିକୁ ସୁନ୍ଦର ମାନେ। କୁଙ୍କୁମ ବୋଳି ହେଲା ପରି ଦେହଟିର ରଙ୍ଗ। ଯେମିତି ରୂପ ସେମିତି ଗୁଣ। ମା ପାଖରୁ ବେଶ ରନ୍ଧାବଢ଼ା ଶିଖିଛି। ଆଉ ଗୁଣରେ ତାକୁ କେହି ବାରିପାରିବେନି। ଶିବୁ ଭାଇ ଶ୍ରଦ୍ଧା କରି କିଛି ପାଠ ପଢ଼େଇ ଦେଇଛନ୍ତି। ହାତରେ କାମ ପାଇଟି ନଥିଲେ ସଞ୍ଜବେଳେ ମା ପାଖରେ ବସି କୃପାସିନ୍ଧୁ ବଦନ ଆଉ ଛାନ୍ଦମାଳାରୁ କେତେ ଗୀତ ବୋଲେ। ଶିବୁବାବୁ କଚେରୀରେ କିରାଣୀଗିରି କାମ କରନ୍ତି। ଚାକିରି ଖଣ୍ଡିକ ପାଇଲା ଦିନରୁ ତାଙ୍କର ଇଚ୍ଛା, ଅଳ୍ପ ସ୍ୱଳ୍ପ ଦରମା ଦେଇ ପିଲା ଭଳିଆ ଗୋଟେ ରୋଷେଇଆ ରଖିଲେ ମା ଟିକେ ଆରାମରେ ରହିବେ। ବିମଳା ଦେଇ ଶୁଣି ନିହାତି ନାରାଜ। ଚାଉଳ ଅଧେସରେ ଫୁଟେଇ ଦେଲେ ପାଇଟି ଛିଡ଼ିଲା। ପିଲାଟା କେତେ ଦରମା ପାଏ ଯେ ଖର୍ଚ୍ଚଟେ ବଢ଼େଇ ବସିବ। ଦିନ ପାଣି ପରି ବହିଯାଉଛି। ଆସନ୍ତା ବିଛା 6 ଦିନକୁ ଚମ୍ପାର 12 ପୂରି ଯାଇ 13 ବର୍ଷ ପଶିବ। ତେଣିକି 14 ଯୋଡ଼ା ବୟସ ପଶିଲେ ବାହା ମନା। ଏହି ବର୍ଷ ବିବାହ ନ ହେଲେ ନୁହେଁ। କରଣ ଘର ବୋଲି ଝିଅଟାକୁ ଥୁବୁଡ଼ି କରି ଘରେ ରଖିବା, ସେଟା ନିହାତି ନିର୍ଲଜ ପଣିଆ କଥା। ଘର ଭଲ, କନ୍ୟାଟି ସୁଲକ୍ଷଣୀ, ଭଲ ଭଲ ଜାଗାରୁ ଜବାବ ଆସିଲାଣି। ବିମଳା ଦେଇଙ୍କର ତୁରନ୍ତ ଜବାବ ନା। ଯେ ଯେତେ ବୁଝଉ ଏକାରା ନା। ଦିନେ ସଞ୍ଜବେଳେ ବିମଳା ଦେଇ ଅନି ପିଉସୀ ଆଉ ଶିବୁବାବୁଙ୍କୁ ପାଖରେ ବସେଇ ଆପଣା ମନ କଥା ଫିଟେଇ କହିଲେ, ଦେଖ ପିଉସୀ, ଝିଅକୁ ଜ୍ୱାଇଁକୁ ନେଲେ ଗଲା, ଯମ ନେଲେ ମଲା। ବଡ଼ ଲୋକ ଦେଖି ଦୂର ଦୂରାନ୍ତରକୁ ଝିଅଟାକୁ ପେଲିଦେବି, ଆଉ ତ ଆଖି ସୁଲଭ ଦେଖିପାରିବିନି। କରଣକୂଳ ଯିଏ ଗଲା ଏକ ମୁହାଁ ସେଇ ଗଲା। ମୋର ଦିଓଟି ଆଖି, ଗୋଟିଏ ଗଲେ କାଣି ହେଇ ମରିବି ଯେ। ଏମିତି ଆଖପାଖରେ ଦେବି ଯେ ଯେମିତି ଡାକିଦେଲେ ଓ କରୁଥିବ। ଏ ତ ଗଲା ଗୋଟେ ବାଡ଼। ଅସଲ କଥା, ମୁଁ ସତ୍ୟ ଲଙ୍ଘିବିନି। ବାବୁମାନେ ଆଉ ବଉଳ ଚାଲିଯାଇ ସ୍ୱର୍ଗରେ ଅଛନ୍ତି, ମୁଁ ନରକରେ ଘାଣ୍ଟି ହେଉଛି। ସତ୍ୟ ଲଙ୍ଘିଲେ ମୋତେ ନରକରେ ବି ଠାବ ହେବନି। ରାମହରି ବାବୁଙ୍କ ଚାରି ଘର ଛଡ଼ା ପଡ଼ୋଶୀ ନବଘନ ଦାସେ ପୋଲିସର ଜମାଦାର ଥିଲେ। ଗୋଟିଏ ଥାନାରେ ଏକ ସଙ୍ଗରେ ଚାକିରିରେ ଢେର ଦିନ ବିତି ଯାଇଥିଲା। ନବଘନ ବାବୁଙ୍କ କୁଟୁମ୍ବ ମଧ୍ୟରେ ଭାର୍ଯ୍ୟା କମଳା ଦେଇ, ଆଉ ଗୋଟେ ପୁଅ ଦିବାକର। ଦୁଇ ବାବୁଙ୍କ ମଧ୍ୟରେ ଯେମିତି ମନ ମିଳେ, ଖୁବ୍ ଭାବ। ଏଣେ ଘରଆଡ଼େ ବିମଳା ଦେଇ ଆଉ କମଳା ଦେଇଙ୍କ ମଧ୍ୟରେ ସେମିତି ମେଳାପ, ସେମିତି ଏକ ମନ। ଦୁଇ ଜଣ ଯେତେବେଳେ ଭୁଆଶୁଣି ଥିଲେ, ରୋଜ ସକାଳେ ବାଡ଼ିଆଡ଼େ ପୋଖରୀ ତୁଠରେ ଘଡ଼ିଏ ଯାଏ ବସି ଦାନ୍ତ ଘଷନ୍ତି ଆଉ ସୁଖ ଦୁଃଖ କଥା, ହସ ଖୁସି କଥା, ରନ୍ଧାବଢ଼ା କଥା, ଘରକରଣା କଥା ହୁଅନ୍ତି। ଦୋଳ ପୂର୍ଣ୍ଣମୀ ଦିନ ଦୁଇ ଜଣ ଆମ୍ବ ବଉଳ ବସିଲେ। ଚମ୍ପା ଯେତେବେଳେ ପେଟରେ ଥାଏ, କମଳା ଦେଇ କହିଲେ, ବଉଳ, ତମର ଯେବେ ଗୋଟେ ଝିଅ ହବ, ମୋ ଦିବୁକୁ ଦବ। ବିମଳା ଦେଇ କହିଲେ, ହଁ ବଉଳ, ଦେବି। କମଳା ଦେଇ ସତ୍ୟ, ବିମଳା ଦେଇ ସତ୍ୟ, କମଳା ସତ୍ୟ, ବିମଳା ସତ୍ୟ, କମଳା ସତ୍ୟ, ବିମଳା ସତ୍ୟ, ତିନି ସତ୍ୟ ଉତ୍ତାରେ ଆଉ କ'ଣ କଥା ଥାଏ? ନବଘନ ବାବୁ କମଳା ଦେଇ ଚାଲି ଯାଇଛନ୍ତି। ପୁଅ ଦିବାକର ଘରକୁ ଏକୁଟିଆ। ପିଲାଟା ଯୋଗ୍ୟ, ଇଂରାଜୀ ବି ଦି ଅକ୍ଷର ଜାଣେ, ଯୁବା ବୟସ, ଦେଖିବାକୁ ସୁନ୍ଦର। କାକଟପୁର ଜମିଦାର ଶିରସ୍ତର ନାଏବ। ବିମଳା ଦେଇ ସେ ସତ୍ୟକୁ ହୃଦୟରେ ଲେଖି ରଖିଛନ୍ତି। କହିଲେ, ମୁଁ ସତ୍ୟ ଲଙ୍ଘିବିନି, ଛେଉଣ୍ଡ ପିଲାଟିକି ଠାଏ କରିବି। ବିବାହ ହେଇଗଲା।
ଦିବାକର ଚମ୍ପା ମାଣିକ ଯୋଡ଼ା ପରି ପରମ ସୁଖରେ ଘରେ ଥାନ୍ତି। ଦୁଇ ଜଣଙ୍କର ଏକ ମନ, ଏକ କଥା, ଏକ ଇଚ୍ଛା। ପୃଥିବୀରେ ସ୍ୱର୍ଗୀୟ ସୁଖ ଯଦି କିଛି ଥାଏ, ସେଇଟା ହେଲା ଦାମ୍ପତ୍ୟ ପ୍ରେମ। ମା ବିମଳା ଦେଇ ଏଣିକି ଅଡ଼ି ବସିଲେଣି, ଘରକୁ ବୋହୂଟିଏ ଆଣିବାକୁ ହବ। ଦିନେ ରବିବାର, କଚେରୀ ବନ୍ଦ, ପୁଅ ଘରେ ଅଛି। ଶିବୁ ବାବୁ ବସି ଖଣ୍ଡିଏ ପୋଥି ପଢ଼ୁଥିଲେ। ବୁଢ଼ୀ ଧୀରେ ଧୀରେ ଯାଇ ପାଖରେ ବସିଲେ। କଅଁଳେଇ କଅଁଳେଇ କହିଲେ, ଆରେ ବାପା ଶିବୁ, ଆଜିକି 5 ବର୍ଷ ହେଲା ତୋ ସାଙ୍ଗରେ ଲାଗିଛି। କେତେଥର କହିଲି ଶୁଣିଲୁନି। ପହିଲୁ ପହିଲୁ କହିଲୁ ପାଠ ପଢ଼ି ସାରିଲେ ବାହା ହବୁ। ପଢ଼ା ସରିଲା, ଫେର ଧରିଲୁ ଚାକିରି କଲେ ବାହାଘର ହବ। ଚାକିରି ବି ହେଲା, କାହିଁ ବାହାଘରର ନା ଚର୍ଚ୍ଚା କିଛି ବି ନାହିଁ। ଆଉ ମୋର କ'ଣ ଆଉ ବଳ ବୟସ ଆସୁଛି ରେ? ମୁଁ କ'ଣ ଆଉ କାମ ପାଇଟିକି ପାରିବି? ବିଦା ମା ସିନା ବାହାର ଘର କାମ ପାଇଟି କରିଦେଇ ଗଲା, ଭିତର ପାଇଟି ରନ୍ଧାବଢ଼ା କରୁଛି କିଏ? ଏଣିକି ସଞ୍ଜ ହେଲା ତ ଆଖିକି କିଛି ଦିଶିବନି। ପାଞ୍ଚ ଜାଗା ହାବୁଡ଼ି ପଡ଼ିବି, କାମ ପାଇଟି ହାତକୁ ଲାଗିବନି। ଦିନେ ଦିନେ ଦେହ ପାକୁ ଲାଗିଲେ ଚମ୍ପା ଆସି ଦିଟା ସିଝାସିଝି କରିଦେଇ ଯାଏ। ସେ କ'ଣ ସବୁବେଳେ ଆସୁଥିବ? ଯେତେ ହେଲେ ସେ ହେଲା ପରଘରୀ, ତାର ଫେର ଘରକଣା ଅଛି ନା? ପୁଣି ଘରକୁ ଏକୁଟିଆ, ଶାଶୁ ନଣନ୍ଦ କେହି ନାହିଁ ବୋଲି ସିନା ଯେତେବେଳେ ପାରେ ଧାଇଁ ଆସେ, ନହେଲେ କ'ଣ ଆସିପାରନ୍ତା? ଆଉ ଦେଖେ, ତିନି ପରସ୍ତ ଘର, ମୁଁ ଗୋଟେ କଣରେ କୋଉଠି ପଡ଼ି ରହିଥାଏ। ତୁ କଚେରୀକୁ ବାହାରିଗଲେ ଘରଗୁଡ଼ାକ କେମିତିକା ଖାଁ ଖାଁ ଗୋଡ଼ାଏ। ଏ ଘର କ'ଣ ଥିଲା, କ'ଣ ହେଲା? ହାୟରେ ହା, ମୁଁ ଆଉ କେତେ କାଳ ବଞ୍ଚି ରହିବିରେ? ମୋତେ ଟିକେ ଅନାରେ ଭଲା। ସେ ନାହାନ୍ତି ବୋଲି ସିନା, ତୁ କ'ଣ ଆଜି ଯାଏ ଅଭିଆଡ଼ା ବସିଥାନ୍ତୁ? ବୁଢ଼ୀ ଆଉ କିଛି କହିପାରିଲେନି। ଧକେଇ ଧକେଇ କାନ୍ଦି ବସିଲେ। ସୁଁ ସୁଁ କରି ନାକ ପୋଛି ପକଉଥାନ୍ତି। ମାଙ୍କ ଦୁଃଖ ଦେଖି ଶିବୁବାବୁଙ୍କ ମନରେ ଭାରି ଦୁଃଖ ହେଲା। ପୋଥି ଖଣ୍ଡିକ ମେଜ ଉପରେ ଥୋଇଦେଇ ଅନି ଆଈ ଦୁଆରକୁ ଚାଲିଗଲେ। ଅନି ଆଈ ଲେଖାଯୋଖାରେ ବିମଳା ଦେଇଙ୍କ ପିଉସୀ। ଶିବୁ ଆଉ ଚମ୍ପାକୁ କୋଳରେ କାଖରେ କରି ବଢ଼େଇଛି। ବିମଳା ଦେଇ ମା ତାକୁ ମା ପରି ମାନନ୍ତି। ଅନି ବି ବିମଳା ଦେଇଙ୍କୁ ଝିଅ ପରି ମଣେ, ଭଲ ପାଏ, ସବୁ କଥାରେ ସାହା ହୁଏ। ଅନି ଘର ଆଉ ବିମଳା ଦେଇଙ୍କର ପାଚେରୀ ଲଗାଲଗି, ଦୁଆର ଅଲଗା ଅଲଗା। ଅନି ଆଈ ବଂଶଲତା ଆମ୍ଭେମାନେ ପାଇନୁ। ଏଥକୁ ଉପର ପୁରୁଷର କାହାରି ପରିଚୟ ଦେବାକୁ ଅକ୍ଷମ। ବିବାହ ପ୍ରସଙ୍ଗରେ ଆଈ ନାତି ମଧ୍ୟରେ ଢେର କଥାଭାଷା ହେଲା। ଆଈ କହିଲେ, ଆଚ୍ଛା ଶିବୁ, ତତେ ଗୋଟେ ଭଲ ସୁନ୍ଦରୀ ବୋହୂ ଆଣିଦେବି, ମାଣିଆବନ୍ଧ ଲୁଗା। ବୟସ ଥିବାବେଳେ ଅନି ଆଈ ବଡ଼ କଳିହୁଡ଼ି ଥିଲା। ପର ଉପକାର କରିବାକୁ, ଭାବ କରିବାକୁ ବି ଆଗ। ବୁଦ୍ଧିମତି ଦରକାର ପଡ଼ିଲେ ଗୋଟେ ଠକ ବୁଦ୍ଧି ଫାନ୍ଦି ଦବାକୁ ବି ଖୁବ୍ ପାରେ। ବିଧବା ହେଲେ କ'ଣ ହେଲା, ଭୁଲ ଭଟକାରେ ଗାଁ ଲୋକେ ତାକୁ ପରାମର୍ଶ ପଚାରନ୍ତି। ଉଛୁଣି ଆଈ ବଡ଼ ବୁଢ଼ୀ ହେଲାଣି। ବାଡ଼ି ଖଣ୍ଡେ ଧରି ଠୁକୁର ଠୁକୁର କରି ବାହାରିଲା ଦାଣ୍ଡ ଦୁଆରୁ। ରେ ବିମଳା, ରେ ମା ବିମଳା, ଡାକି ଡାକି ଯାଇ ଝିଆରୀ ପାଖରେ ବସିଲା। ଏ କଥା ସେ କଥା ଦିଟା କଥା ବାଦେ କହିଲା, ଆରେ ମା, ଶିବୁ କହୁଛି ବାହା ହବ। ହଁ, ଭଲ ଲୋକ ଘର ଝିଅଟିଏ ହେଇଥିବ, ଦି ଅକ୍ଷର ପଢ଼ିଥିବ, ଏମିତିକା କନ୍ୟାଟିଏ ପାଇଲେ ବାହା ହବ। ଶିବୁବାବୁଙ୍କର ଆଉ ଗୋଟେ କଥା, କନ୍ୟାଟି ସୁନ୍ଦରୀ ହେଇଥିବ। ଆଈ କିନ୍ତୁ ଏ କଥାଟା ଝିଆରୀକୁ କହିଲେନି। ଏକା ଶିବୁ ବାବୁ କିଆଁ, ସୁନ୍ଦରୀ କନ୍ୟା ବିବାହକୁ କାହାର ଇଚ୍ଛା ନ ବଳେ? ପାଠକ ପାଠିକା ବୋଲନ୍ତୁ ଭଲା, କଥାଟା କ'ଣ ମିଛ? ବିମଳା ଦେଇ ଆନନ୍ଦରେ ପିଉସୀକୁ କୁଣ୍ଢେଇ ପକେଇ କହିଲେ, ପିଉସୀ, ତୁ ଟିକେ ଲାଗିଯା, ମୋର ଆଉ କିଏ ଅଛି? ବାପ ଛେଉଣ୍ଡଟି ଲାଗି କିଏ ଧାଇଁବ? ଯାହା କରିବେ ଜୁଆଇଁ ବାବୁ, ମୁଁ ତ କହିବିନି, ତୁ ଯା ତାଙ୍କୁ କହିବୁ। ସେ ଖୋଜାଲୋଡ଼ା କରି ଘଟଣା କରିଦିଅନ୍ତୁ। ଚମ୍ପାକୁ କହିବି, ସେ ବି ଜୁଇଁଙ୍କୁ ବାବୁଙ୍କୁ କହିବ। ଯେତେ ହେଲେ ସେଇଟା ହେଲା ପିଲା ଲୋକ, କହି ଜାଣିବନି। ତୁ ଯା, ତାଙ୍କୁ ବୁଝେଇବ ନେଇ କହିବୁ। ଆଜିର ସୁନା ବୋହୂ କାହାଣୀରେ ଆମେ ଏଇ ପର୍ଯ୍ୟାୟରେ ଏତିକି ଜାଣିଲେ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଗାମୀ ପର୍ଯ୍ୟାୟରେ ଆମେ ସୁନା ବୋହୂ ଗଳ୍ପଟି ବିଷୟରେ ଆଗକୁ ଆହୁରି ଜାଣିବା। ରହୁଛି, ଧନ୍ୟବାଦ।